ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜେନେରାଲ ନଲେଜର କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଏହା ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗ୍ରାଣ୍ଡ ଓଲ୍ଡମେନ୍ ଅଫ୍ ଓଡ଼ିଶା ଭାବରେ କିଏ ଜଣାଶୁଣା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଧୁସୂଦନ ଦାସ। ମଧୁସୂଦନ ଦାସ ଗ୍ରାଣ୍ଡ ଓଲ୍ଡମେନ୍ ଅଫ୍ ଓଡ଼ିଶା ଭାବରେ ଜଣାଶୁଣା। ଗ୍ରାଣ୍ଡ ଓଲ୍ଡମେନ୍ ଅଫ୍ ଓଡ଼ିଶା ବା କୁଳବୃଦ୍ଧ ମଧୁସୂଦନ ଦାସ ଉତ୍କଳ ଗୌରବ ଉପାଧି ପାଇଥିଲେ। ତାଙ୍କ ଫଟୋ ଦେଖନ୍ତୁ। ଇଏ ଯେଉଁ ଫଟୋଟି ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଜିତିବାରେ ପ୍ରଥମ ଓଡ଼ିଆ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଜିତିବାରେ ପ୍ରଥମ ଓଡ଼ିଆ। ସେ ତାଙ୍କର ଅମୃତର ସାନ୍ତ୍ୱନା ନୋବେଲ ପାଇଁ ଏହି ପୁରସ୍କାର ପାଇଥିଲେ। କେବେ ପାଇଥିଲେ? 1955 ମସିହାରେ ସେ ଏହି ପୁରସ୍କାର ପାଇଥିଲେ। ତାଙ୍କର ଅନ୍ୟ ଦୁଇଟି ଇମ୍ପୋର୍ଟାଣ୍ଟ ଲେଖା ହେଉଛି ମନ ଗହୀରର ଚାଷ, ଆଉ ଗୋଟେ ହେଉଛି ପରଜା। ତାଙ୍କ ଫଟୋଟି ଦେଖିନିଅନ୍ତୁ। ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଗୋପୀନାଥ ମହାନ୍ତି। ବେଳେବେଳେ କ୍ୱେଶ୍ଚେନ୍ ଆସେ, କେଉଁ ନୋବେଲ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତେଣୁ ତାଙ୍କ ନୋବେଲଟି ମନେ ରଖିବା ଆବଶ୍ୟକତା ରହିଛି ଏବଂ ତାଙ୍କର ଯେଉଁ ଦୁଇଟି ଲେଖା କହିଲି, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଏହାକୁ ମଧ୍ୟ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସର୍ବଶିକ୍ଷା ଅଭିଯାନର ଫାଉଣ୍ଡର କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ସର୍ବଶିକ୍ଷା ଅଭିଯାନର ଫାଉଣ୍ଡର। ଅଟଳ ବିହାରୀ ବାଜପେୟୀ ହେଉଛନ୍ତି 10th number Prime minister ଭାରତର। ଏହି ଯେଉଁ ସର୍ବଶିକ୍ଷା ଅଭିଯାନ 2001 ମସିହାରେ ଲଞ୍ଚ ହେଇଥିଲା। ଏହି ସର୍ବଶିକ୍ଷା ଅଭିଯାନ ଅନୁସାରେ ଭାରତର ସମସ୍ତ 6 ବର୍ଷରୁ 14 ବର୍ଷର ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବାର ନିୟମ ରହିଛି। ତ ଏହା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। କ୍ୱେଶ୍ଚନ୍ ଆସିପାରେ, ସର୍ବଶିକ୍ଷା ଅଭିଯାନର ଫାଉଣ୍ଡର କିଏ? ନହେଲେ କ୍ୱେଶ୍ଚନ୍ ଆସିପାରେ, ସର୍ବଶିକ୍ଷା ଅଭିଯାନ କେବେ ଲଞ୍ଚ ହେଇଥିଲା? ନହେଲେ କ୍ୱେଶ୍ଚନ୍ ଆସିପାରେ, ସର୍ବଶିକ୍ଷା ଅଭିଯାନ ଅନୁସାରେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବାର ନିୟମ ରହିଛି? ସମସ୍ତ ପଏଣ୍ଟକୁ ଆପଣ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି। ସେ ଦୁଇଟି ଟେଷ୍ଟ ଖେଳିଥିଲେ ଏବଂ 45ଟି ODI ଖେଳିଛନ୍ତି। କେବେରୁ କେବେ ଖେଳିଛନ୍ତି? 1997ରୁ 2001 ପର୍ଯ୍ୟନ୍ତ। ଏହି କ୍ୱେଶ୍ଚିନ୍ରେ ଆପଣଙ୍କୁ ମନେ ରଖିବାର ଅଛି କେବଳ ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? ଦେବାଶିଷ ମହାନ୍ତି। ଏହା ହିଁ ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ମେଗା ଟେକ୍ସଟାଇଲ୍ ପାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭଦ୍ରକ। ଭଦ୍ରକରେ ଓଡ଼ିଶାର ମେଗା ଟେକ୍ସଟାଇଲ୍ ପାର୍କଟି ଅବସ୍ଥିତ। କେଉଁଠି ରହିଛି ଦେଖନ୍ତୁ। ଏ ଯେଉଁ ରେଡ୍ କଲର୍ଟି ଦେଖୁଛନ୍ତି, ଇଏ ହେଉଛି ଭଦ୍ରକର ଲୋକେସନ୍। ଏହି ଭଦ୍ରକରେ ମେଗା ଟେକ୍ସଟାଇଲ୍ ପାର୍କଟି ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଲୁମିନିୟମ ପାର୍କ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅନୁଗୁଳ। ଅନୁଗୁଳରେ ଆଲୁମିନିୟମ ପାର୍କଟି ରହିଅଛି। ଓଡ଼ିଶା ହେଉଛି ଆଲୁମିନିୟମର ବୃହତ୍ତମ ଉତ୍ପାଦକ। କେଉଁଠି ରହିଛି ଦେଖିନିଅନ୍ତୁ। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି ରେଡ୍ କଲର୍, ଇଏ ହେଉଛି ଅନୁଗୁଳର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଓଡ଼ିଆ ଚଳଚ୍ଚିତ୍ରଟି ଜାତୀୟ ପୁରସ୍କାର ପାଇବାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ଓଡ଼ିଆ ଚଳଚ୍ଚିତ୍ରଟି ଜାତୀୟ ପୁରସ୍କାର ପାଇବାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏହି ପୁରସ୍କାର 1960 ମସିହାରେ ମିଳିଥିଲା। ଆଉ ଗୋଟିଏ କ୍ୱେଶ୍ଚନ୍ ଆସୁଛି, ଫାଷ୍ଟ ଓଡ଼ିଆ ଫିଲ୍ମର ନାମ ମନେ ରଖିବେ, ସୀତା ବିବାହ। କେବେ ହୋଇଥିଲା? 1936 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ସହରରେ ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଟକ। ଓଡ଼ିଶାର କଟକ ସହରରେ ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ ଅବସ୍ଥିତ। ଏହି ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟଟି ମହାନଦୀ କୂଳରେ ଅବସ୍ଥିତ। ବେଳେବେଳେ ଏହି କ୍ୱେଶ୍ଚନ୍ ମଧ୍ୟ ପଚାରୁଛି, ଏହାକୁ ମଧ୍ୟ ମନେ ରଖନ୍ତୁ। ଏହା ମହାନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ କଟକ ସହର ନିର୍ମାଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଜା ତୃତୀୟ ଅନଙ୍ଗ ଭୀମଦେବ। କେବେ କରିଥିଲେ? 13 ସେଞ୍ଚୁରୀରେ କରିଥିଲେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କିଏ ଓପିଏସ୍ସିର ପ୍ରଥମ ଅଧ୍ୟକ୍ଷ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସାମୁଏଲ ଦାସ। ସାମୁଏଲ ଦାସ ହେଉଛନ୍ତି ଓପିଏସ୍ସିର ପ୍ରଥମ ଅଧ୍ୟକ୍ଷ। OPSC, ଏହାର ଫୁଲ୍ ଫର୍ମଟା ମଧ୍ୟ ଆପଣ ମନେ ରଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଏହି ଯେଉଁ କମିଶନ ୱାର୍ଡ଼ଟା ଦେଖୁଛନ୍ତି, ଏହାକୁ ଆପଣ ମନେ ରଖିବେ। କାହିଁକି? ଏହା ଆପଣଙ୍କର ଇଂଲିଶ ଗ୍ରାମାରରେ ସ୍ପେଲିଂ ମିଷ୍ଟେକ୍ରେ ଆସୁଛି ବେଳେବେଳେ। COMMISSION।
ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ମନେ ରଖନ୍ତୁ, ସତ୍ୟଜିତ ମହାନ୍ତି, ଯିଏକି ଜଣେ IPS officer. ଏ ଯେଉଁ ଫଟୋଟି ଦେଖୁଛନ୍ତି, ଇଏ ହେଉଛନ୍ତି ସତ୍ୟଜିତ ମହାନ୍ତି। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।